ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତେ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଉ ଦେଖନ୍ତୁ, ଆଜି ଜାଣିଥିବେ ହାପି ଜନ୍ମାଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ତା ସାଙ୍ଗରେ ବି ବୁଧେଇ ଓଷା ଅଛି। ଦେଖନ୍ତୁ, ବୁଧେଇ ଓଷା ପାଇଁ ଭୋଗ ଏଠି ସଜଡ଼ା ସଜିଛି, କଦଳୀ, ନଡ଼ିଆ, ଉଖୁଡ଼ା ଆଉ ତା ଦେହରେ ମନ୍ଦାର ଫୁଲ। ସକାଳେ ଯାଇନଥିଲି ଠାକୁରଙ୍କ ପାଖକୁ, ଅବିକା ସ୍ନେହା ସେଠି ଦୀପ ଧରିକି ଠିଆ ହେଇଛି। ସ୍ନେହା ନେଇକି ଯିବ ଠାକୁରଙ୍କ ପାଖକୁ ଭୋଗ ଲଗେଇବା ପାଇଁ। ଚାଲନ୍ତୁ, ସ୍ନେହା ସାଙ୍ଗରେ ଦେଖିକି ଆସିବା ଠାକୁର ଆଜି କେମିତି କ'ଣ ପୂଜା ହେଉଛନ୍ତି। ସ୍ନେହା ନେଇକି ଚାଲିଲା ପୂଜା ପାଇଁ। ସ୍ନେହା ପୁରା ମୋ ଉପରେ ଟିକେ ରାଗି ଯାଇଛି, କାହିଁ 5 ମାଇଲା ଉଠିକି ଯାଇପାରିବନି ବୋଲି। ହଉ ଯା, ମୁଁ ଆସିଲା।
ଦେଖନ୍ତୁ।
ଫ୍ରେଣ୍ଡ, ସ୍ନେହା ନେଇକି ଯାଇଥିଲା ଠାକୁରଙ୍କ ପାଖକୁ ଦେଖିବା ପାଇଁ। ଠାକୁର ଏବେ ସ୍ଥାପନା ହେଉଛନ୍ତି। ସ୍ନେହା ଦେଖିକି ଆସିଛି ଟିକେ ନାକୁ, ଆଉ ଥରେ ପୁଣି ଯିବ ଆଉ ଟିକେ ପରେ। ତାକୁ କିଏ ନଥିଲେ ବୋଲି ତାକୁ ଟିକେ ମାନେ ଅଲଗା ଅଲଗା ଲାଗିଲା। ପିଲା, ଛୋଟ ପିଲା କିଏ ନାହାନ୍ତି ନା, ବଡ଼ ଲୋକ ସମସ୍ତେ, ସେଇଲାଗି ଭଲ ଲାଗିଲାନି, ପଳେଇ ଆସିଲା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ, ବୁଟ ଡାଲି ଆଉ ତା ସହିତ କିଛି ବାଦାମ ଆଉ ଟମାଟୋ ତାକୁ ସିଝେଇ ଦେଇଛି। ଖାଲି ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ ଏବେ ଆମେ ତରକାରୀ ବନେଇବା। ଏଇଟା ହେଲା ଆମର ବୁଟ ଡାଲି ବାଦାମ ଆଳୁ ତରକାରୀ। ବୁଟ ଡାଲି ତରକାରୀ କର ସବୁବେଳେ, ଆଜି ବାଦାମ ପକାଇ କରିଛି। ଦେଖନ୍ତୁ କେତେ ଟେଷ୍ଟ ଲାଗିବ ଆଜି ଏ ତରକାରୀଟା, ସମସ୍ତେ ଖାଇବା, ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ଗରମ ହେଇଗଲାଣି, ଏଥିରେ କିଛି ତେଲ ଦେଇଦେବା। ଆ ଦେହରେ ଦିଆ ହେଇଗଲା ହାଫ୍ ଚାମଚ ଚିନି କଲର୍ ପାଇଁ। ତା ଦେହରେ ଏବେ ଦେଇଦେବା ଛେଚା ଅଦା। ଦେଖନ୍ତୁ, ଅଦା ପୁରା ଚୁନ ଚୁନ କରି ରଖିଥିଲି। ତା ଦେହରେ ଭଲ ଭାବେ ଭାଜିଦେବା, ଲାଲ ହେଇ ଆସିଲାଣି। ଦେଖନ୍ତୁ, ଅଦା ପୁରା ପୁରି ଏଇଠି ଲାଲ ହେଇ ଆସିଲାଣି। ତା ଦେହରେ ଟିକେ ଦେଇଦେବା ଟିକେ ହଳଦୀ। ସ୍ନେହା ଦେଇଦେଲାଣି ଆଡ଼େ ମସଲା, କରି ପାଉଡ଼ର। କରି ପାଉଡ଼ର ଏଇଟା ନୁହଁ, ଏଇଟା ଆମର ହେଲା ସବଜି। ତାପରେ ଧନିଆ ପାଉଡ଼ର ଦିଆହେଇଗଲା। ତାପରେ ଆମର ଜିରା ଗୁଣ୍ଡ ଦେଇଦିଏ। ତାପରେ ଦିଆହେଇଗଲା ଆମର ଜିରା ଗୁଣ୍ଡ। ତାକୁ କିଛି ସମୟ ପୁଣି ଭାଜିଦେବା ଏମିତି ଏମିତି କରିକି।
ତାପରେ ପଡ଼ିଗଲା।
ତାପରେ ଦେଇଦେବା ଟିକେ ଲାଲ ଲଙ୍କା ମିର୍ଚି, ପୁରା କଲର୍ ନେଇ ଆସିବ।
ବୋଲ।
ତାପରେ ଦେଇଦେଲି ଟିକେ ପାଣି। ତା ଦେହରେ ଏବେ ଦେଇଦେବା ଟିକେ ମେଥି ପତ୍ର।
ତାପରେ
ଆଗ ଟିକେ ତେଜପତ୍ର ଫୁଟେଇଥିଲେ ହେଇଥାନ୍ତା। ତେଜପତ୍ର ବାସ୍ନାଟା ବାବା ଖାଇବେନି, ମୁଁ ସେଇଲାଗି ଫୁଟେଇଲେନି।
ମେଥି ପତ୍ର କରିଦେଇଥିଲା।
ତାପରେ ଏଥିରେ ଦେଇଦେବା ଟିକେ ମସଲାର ସ୍ୱାଦ ଅନୁସାରେ ଲୁଣ, କାହିଁକିନା ସେଥିରେ ଲୁଣ ପଡ଼ିଯାଇଛି, ଏଥିରେ ଟିକେ ଅଳ୍ପ ଟିକେ ଦିଆହେଲା। ଦେଖନ୍ତୁ, ଏଥିରେ ଦେଇଦେବା ବୁଟ ଡାଲି। ସ୍ନେହା କହୁଛି, ମମି, ମୋ ଜନ୍ମଦିନରେ ଏମିତି କରିବୁ।
ମୋର ଜନ୍ମଦିନ 4 ମାସ ରହିଲା।
ଆଜି ପୁରୀ ଖାଇଲେ ବଢ଼ିଆ ଲାଗିବ, ପରଟା ଖାଇଲେ ଭଲ ଲାଗିବ, ରୁଟି ଖାଇଲେ ଭଲ ଲାଗିବ, ଭାତରେ ବି ଖାଇଲେ ଆହୁରି ବଢ଼ିଆ ଲାଗିବ।
ମତେ 13 ବର୍ଷ ପୁରିବାକୁ 4 ବର୍ଷ 4 ମାସ ରହିଲା।
ଯୋଉଥିରେ ଖାଇପାରିବ। ନାଇଁ, 4 ବର୍ଷ ରହିଲା। ଏବେ ତ ତରକାରୀ ପୁରା ଫୁଟି ଆସିଲାଣି। ଏବେ ତାପରେ ଟିକେ ଗରମ ମସଲା ଏମିତି ଏମିତି କରି ପକେଇଦେବା। ତରକାରୀ ପୁରା ବହୁତ ସାରା ବାସ୍ନା ହେଲାଣି ଆଉ ବହୁତ ବଢ଼ିଆ ଲାଗିଲାଣି। ମୁଁ ଟିକେ ହାତରେ ନେଇକି ଚାଖି ସାରିଲିଣି।
ଆଉ ମୁଁ ଆଉ ରହିପାରିବିନି।
ସ୍ନେହା ଦେଖନ୍ତୁ କେମିତି ହେଉଛି। ହଉ, ଚାଲନ୍ତୁ ଯିବା ଏଥର ତା ପାଇଁ ପୁରୀ ବନେଇବି ଆଉ ଆମ ପାଇଁ ପରଟା ବନେଇବି।
ପୁରୀ ବେଲିବା।
ଚକଡ଼ି କେତେ ସମୟ ହେଲା ରଖିଦେଇଛି, ପୁରା ମାନେ ମିନିମମ୍ ଘଣ୍ଟାଏ ଖଣ୍ଡେ ଅଟା ଚକଟି ଦେଇଥିଲି। ଚାଲନ୍ତୁ ପରଟା ବନେଇବା। ସ୍ନେହା ପର୍ଯ୍ୟନ୍ତ ଯାଇନି ଠାକୁରଙ୍କ ପାଖକୁ। ସ୍ନେହା ଗଲା ପରେ ଆପଣମାନଙ୍କୁ ଦେଖେଇବ କେମିତି ଠାକୁର ସଜ ହେଲେ, କେମିତି କ'ଣ ହେଲା। ମୋ ମନ ତ ରହୁନି, କାହିଁକିନା ହୁଳହୁଳି ପଡ଼ୁଛି ଯେ ଇଚ୍ଛା ହେଉଛି ଯିବାକୁ ସେଠିକି, ହେଲେ ବି କ'ଣ କରିବି, ଏପଟେ ତ ରୋଷେଇ ଚାଲିଛି। ଆଉ ଆର ବୁଧବାର ଗଲେ ପରେ ଆପଣମାନଙ୍କୁ ନିହାତି ନେବି, ଦେଖିକି ଆଣିବି ବୁଲେଇକି। ଏବେ ତ ସିନେମା ନେଇକି ଯିବ ନା, ସେଥିରେ କିଛି ନାହିଁ। ବାବାରେ ମୋ ଦେଖନ୍ତୁ, ଏ ଠାକୁରଙ୍କର ପ୍ରସାଦ ଆସିଗଲା ମାଆଙ୍କର, ଆସନ୍ତୁ କିଏ ପାଇବେ। ଆଉ ତା ସହିତ ସ୍ନେହା ଗଲାବେଳକୁ ଓଷା ସରିଗଲାଣି, ସମସ୍ତେ ପଳେଇ ଆସିଲେଣି। ସ୍ନେହା ଖାଲି ଟିକେ ନାକୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ମାନେ ଠାକୁର କେମିତି ସଜା ହେଇଥିଲେ ଦେଖିଦେବେ। ଆଉ ବହୁତ ଭିଡ଼ ହେଇଥିଲା, ବହୁତ ଭଲ ଲାଗୁଥିଲା, ହେଲେ ତ ମୁଁ ଯାଇପାରିଲିନି, ଆଉ ଆପଣମାନଙ୍କୁ କେମିତି ନେଇଥାନ୍ତି।
ମୁଁ ଆଗା ଖାଇଛି।
ସ୍ନେହା ପୁରା ଭୋଗ ପାଇ ଦେଇକି ଆସିଛି, ଆଉ ମୁଁ ହିଁ ଖାଇବି, ଆଉ କିଏ ଖାଇବେନି ତ ଏଇ ଭୋଗକୁ। ସେ ସବୁ ଟିକେ ଟିକେ ଖାଲି ପାଇଦେବେ। କିଏ ଖାଇବେ ଭୋଗ? ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ପାଇଦେଲି।
ମୋତେ ଏମିତି ସବୁ ବହୁତ ପସନ୍ଦ। ଜୋରସୋରରେ ତାଙ୍କୁ ଲାଗିଛି ଯୁକ୍ତି ତରାକ। ଗ୍ୟାସ୍ ମେଡ଼ିସିନ ଖାଇଲ?
ଆଉ 4।
ସେ ଜାଣିଥିବ। ସେ ମନେ ମନେ ପୁରା ଖୁସି ହେଇଯାଉଛି।
ନା, ଆଉ ଗୋଟେ ମାସ ହେଲା ତମ ଦି ଜଣଙ୍କ ଆନିଭର୍ସରୀ।
ଫ୍ରେଣ୍ଡସ୍, ସ୍ନେହ ବାବା ଆସିଗଲେଣି। ଆଉ ମୋର ତ ରୋଷେଇବାସ ସବୁ ସରିଯାଇଛି, କାହିଁକିନା କାଲି ଶୀଘ୍ର ଆସିଥିଲେ, କହିଲେ ଭୋକ ଲାଗିଲାଣି ବୋଲି, ସେଥିଲାଗି ଶୀଘ୍ର କରିଦେଇଛି ରୋଷେଇ। ଦେଖନ୍ତୁ ପରଟା, ଏଠି ଆମର ଗୋଲାପଜାମୁ ଆସିଥିଲା କାଲି ଟିଚର୍ସ ଡେରେ, ଆହୁରି ଅଛି ମିଠା ଭିତରେ ବି ଆହୁରି ଅଛି। ଆଉ ଏ ତରକାରୀ ସବୁ ରେଡ଼ି ରୁଡ଼ା ହେଇଗଲା। ଚାଲନ୍ତୁ ଖାଇଦେବା। ପରେ ଯାଇକି ଯାହା ବାହାର କରେ। ଆଉ ଗୋଟେ ଆଣେ, ଦୁଇଟା ଆଣିଛୁ ନା? ଦେଖନ୍ତୁ ତରକାରୀ କେତେ ପୁରା ବହଳା ହେଇଯାଇଛି। କ'ଣ? ଖାଇଦିଅ, ଖାଇଦିଅ। ଟେଷ୍ଟି ଟେଷ୍ଟି ତରକାରୀ। ଆସନ୍ତୁ ଖାଇବେ।